ଫାଷ୍ଟ ଆଫଗାନି ମୋମୋ ଟ୍ରାଏ। ଭିତରେ କିଛି ଗରମ ନାହିଁ। ମୋମୋ 65 ନା ଏକାଥରେ ଗୋଟା ମାରିଦେଲୁ।
ହଁ।
ସ୍ପେଶିଆଲ ନୁଡଲ୍ସଟା ଗୋଟେ ଆସିଲା।
ଭାଇ।
ତୁ କଣ ମୋଟା ନେଇଗଲୁ ବେ? ଏଇଟା ପହଞ୍ଚିଗଲା ପୁରା, ଏଇଟା ପୁରା ଭରିକି ଅଛି। ଏ ନାଇଁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ବୋପାଲି ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କର ପସନ୍ଦିଦା ଖାଦ୍ୟ ଗୋଟେ ହବ।
କ'ଣ ମୋର ପସନ୍ଦ ନା ନାଇଁ?
ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ପସନ୍ଦ ମୋମୋଜ। ଆଜି ମୋମୋ ଆଇଟମ୍ ଖାଇବା।
ଆଚ୍ଛା।
ଆଉ ବାକି ଆମର ଯାଜପୁର ରୋଡ଼ରେ ଗୋଟେ ବହୁତ ବଢ଼ିଆ ମୋମୋ ଦୋକାନ ଅଛି, ଆମେ ସେଇଠି ଯାଇକି ଆଜି ଖାଇକି ଆସିବା।
ଯାଜପୁର ରୋଡ଼ରେ ବହୁତ ସାରା ମୋମୋ ଦୋକାନ ଅଛି।
ମୁଁ ଗୋଟେ ବଢ଼ିଆ ଦୋକାନକୁ ନେଇଯିବି ଯୋଉଠି ମୋମୋ ସହିତ ଆହୁରି ବି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ମିଳୁଛି। ବାକି ମୋମୋ ପୁରା ଏକ ନମ୍ବର ମୋମୋ।
ଆଚ୍ଛା। ସତ ନା କଣ?
ଚାଲ, ତତେ ନେଇକି ଯାଉଛି।
ଚାଲ।
ଏଇଠି ରାଇଟ୍ ସାଇଡ୍ ଦେଶୀ ମୋମୋ, ଦେଶୀ ଇଡଲି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛନ୍ତି। ଆଉ ଆମେ ଯେମିତି କହୁଥିଲୁ, ଇଏ ହେଉଛି ଦେଶୀ ମୋମୋସ୍। ଆପଣମାନେ ଦେଖିପାରୁଥିବେ। ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଖାଇବା ମିଳୁଛି। ବାକି ଏଠି ତ ସବୁ ଲେଖା ହେଇଛି ଲାଡ଼ା ଫୁଡ୍ କୋର୍ଟ, ଦେଶୀ ମୋମୋସ୍, pizza, pasta, burger, sandwich, mojito, milkshake, ସବୁ ପ୍ରାୟ ବହୁତ ସାରା ଆଇଟମ୍ ରହୁଛି।
ଫାଇନାଲି ଏଇଠିକି ଆଣିଲ।
ଆଉ ବାକି ଏପଟେ ଦେଖନ୍ତୁ, ବହୁତ ସାରା ଆଇଟମ୍ ବନଉଛନ୍ତି। ଏଇଠି ଦୋସା ବନଉଛନ୍ତି। ତ ଆମେ ଭିତରକୁ ଯିବା, ଦେଖିବା କେତେ କ'ଣ ପ୍ରାଇସ୍ ରହୁଛି, କ'ଣ କ'ଣ ସବୁ ଖାଇବା ଅଛି, ସବୁ ଦେଖିବା, ତାପରେ ଖାଇବା। ଆଉ ତ ଭାଇ ହେଉଛନ୍ତି ଓନର। ତ ଆମ ସାଙ୍ଗରେ ଅଛନ୍ତି ମୁକେଶ ଭାଇ, ଓନର। ଭାଇ କହିବେ କ'ଣ ସବୁ ଆଇଟମ୍ ମିଳୁଛି।
ଆମ କତିରେ ରେଗୁଲାର ଷ୍ଟିମ୍ ମୋମୋଜ ହେଇଗଲା, କୁରକୁରେ ମୋମୋଜ ଅଛି, ପ୍ୟାନ୍ ଫ୍ରାଏ ମୋମୋଜର ବି ବହୁତ ଭେରାଇଟିଜ ଅଛି, ମଞ୍ଚୁରିଆନ ମୋମୋ, ଚଟପଟା ମୋମୋ, ସିଙ୍ଗାପୁରୀ ମୋମୋ, ସ୍ପେଶାଲ ମୋମୋଜର ଅଫଗାନି ମୋମୋ ହେଇଗଲା, ବଟର ଗାର୍ଲିକ ମୋମୋ, ପାହାଡ଼ି ମୋମୋ, ମୁଗଲାଇ ମୋମୋ, ଏସବୁ ମୋମୋଜର ଭେରାଇଟିଜ ହେଇଗଲା। ତାପରେ ନୁଡଲ୍ସର ବି ବହୁତ ଭେରାଇଟିଜ ଅଛି ଆମ କତିରେ। ଆଉ ତାୱା ରୋଲ, ଲଚ୍ଛା ପରାଠା ରୋଲ ଗୁଡ଼ିକ ଅଛି, crispy corn, pizza, burger, pasta, vada pav ଏସବୁ ଆଇଟମ୍ ବି ଅଛି। ମକଟେଲ୍ସ ଗୁଡ଼ିକ ବି ବନା ହେଉଛି ବର୍ତ୍ତମାନ।
ଆପଣ ଷ୍ଟାର୍ଟିଂରେ ସବୁ ଆଇଟମ୍ ନଥିଲା ନା?
ଷ୍ଟାର୍ଟିଂରେ ଚାରି ପାଞ୍ଚଟା ଆଇଟମ୍ ବନା ହେଉଥିଲା, କେବଳ ମୋମୋଜ ଆଉ ସ୍ପ୍ରିଙ୍ଗ ରୋଲ୍ ବନା ହେଉଥିଲା। ବର୍ତ୍ତମାନ ସବୁ ଆଇଟମ୍ ବନା ହେଉଛି। ସାଉଥ ଇଣ୍ଡିଆନ୍ ନୂଆ ଆରମ୍ଭ କରାହେଇଛି, ଦୋସାରେ ଭେରାଇଟିଜ ଆରମ୍ଭ କରାହେଇଛି। ଆମର ସବୁ ଆଇଟମ୍ ପିଓର ଭେଜ୍ ଉପରେ ରହୁଛି। ଆଉ ଟାଇମିଂ ଆମର 3ଟାରୁ ରାତି 10:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ କମ୍ପ୍ଲିଟ୍ ହାଇଜେନିକ୍ ୱେରେ ସବୁ ବନା ହେଉଛି, ପିଓର ଭେଜ୍ ସବୁ ଆଇଟମ୍ ଯାହା ଅଛି।
ଆଉ ଲୋକେସନ୍?
କନେଇପୁର SBI ATM ପାଖରେ, ଶିବ ମନ୍ଦିର ପାଖରେ, କନେଇପୁର।
ଚିକେନ୍ 65 ଆଗରୁ ଖାଇଛି, ବଟ୍ ମୋମୋ 65 ଖାଇନି।
ଖାଇଛି।
ତତେ ମୁଁ ଆଜି ମୋମୋ 65 କହିବି।
ଫାର୍ଷ୍ଟ ଟାଇମ୍।
ଆଉ ବାକି ଆଫଗାନି,
ଆଫଗାନିସ୍ତାନ ମୋମୋ ନା, ସରି, ଆଫଗାନି ମୋମୋ, ସେଇ ଆଫଗାନିସ୍ତାନ।
ଆଫଗାନିସ୍ତାନ।
ଆଉ
ଚାଲ, ଏଇ ଦୁଇଟା ମଗେଇବା, ତାପରେ ପୁଣି ଦେଖିକି ନେକ୍ସଟ ଅର୍ଡ଼ର କରିବା।
ପୁଣି କୁରକୁରେ ମୋମୋ, ଲେସ୍ ମୋମୋ, ତାପରେ ତେଡ଼େ ମେଡ଼େ ମୋମୋ ଚାଲିଛି।
ଆଉ ବାକି ମୋତେ ଟିକେ ଦୋସା ବି ଖାଇବାକୁ ଇଚ୍ଛା ଅଛି, କାହିଁକି ବହୁତ ବଢ଼ିଆ ଭାବରେ ଏଠି ଦୋସା ବନାଉଛନ୍ତି। ଭାଇ, ଆମର ଆଫଗାନି ମଲାଇ ମୋମୋ ଗୋଟେ ଆଉ ମୋମୋ 65 ଗୋଟେ ବନାନ୍ତୁ। ବାକି
ଆଫଗାନି ମୋମୋ ଏଇଟା ଆପଣଙ୍କୁ।
Thank you. ଛୋଟ ଆଫଗାନି ମୋମୋ ଆସିଗଲା।
ଓଡ଼ିଶାରେ ଥାଉ ଥାଉ ଆଫଗାନରେ ମୋମୋ।
ହଁ, ଓଡ଼ିଶାରେ ଆଫଗାନି ମୋମୋ ଖିଆ ହବ। କେମିତି ଦେଖାଯାଉଛି ଦେଖୁଛୁ ତ? କଣ ଅଛି ଦେଖି ଗୁଡ଼ା। ବାପରେ, କେତେ ବଢ଼ିଆ ସେ ଗୁଡ଼ା।
ଭାଇ, ଗରମ ହଉ କି ଥଣ୍ଡା?
ତ ଏବେ ଫାଷ୍ଟ ଆମର ଛୋଟୁ ଭାଇ ଟେଷ୍ଟ କରିବ।
ଛୋଟ ଭାଇ, କଣ ଗରମ ଗରମ?
ଗରମ କ'ଣ, ତୋ ପାଟି ଭିତରେ କିଛି ଗରମ ନାହିଁ, ସେ ରେଡି ହେଇଯିବ। ଗରମ ଅଛି, ମୁଁ ଫୁଙ୍କି ଦେଇଛି ତାକୁ। ଦେଖ ଭାଇ, 150 ରୁପିଜ ଦେଇଛି, ତାର ପଇସା ବାହାରିବାର ଅଛି। ତୋ କଥା ପଦରେ 150 ଅଛି।
କ୍ଲାସ୍।
ହଁ, ସୁପର। ଓକେ, ତ ମୁଁ ବି ଗୋଟେ ଖାଇକି ଦେଖା ନା।
ବାହାରୁ ଫୁଙ୍କୁଛ କିନ୍ତୁ ଭିତର ଗରମ।
ହଁ, ଏଥର ଗରମ ମଲାଇ ମୋମୋ
ପୁରା ତ ଦେଖା ଆଉ ଦେଖା ବି ହଉଛି ମଲେଇ ଭଳିଆ।
ବଢ଼ିଆ କଥା।
ତାର ଏ ଭାଇ।
ହେ, 10 ଟଙ୍କା କରିଦେଲା।
ହଁ ପରା, 10 ଟଙ୍କା କି ଅଧିକ କେଜାଣି।
ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ଯାହା ଯାହା ପକେଇଛନ୍ତି ନା ସବୁର ଟେଷ୍ଟ ଆସୁଛି, ପୁରା ଲମ୍ବା ଲାଗୁଛି।
ସବୁର ଫ୍ଲେଭର ବଢ଼ିଆ ସେ ଆସୁଛି ନାଇଁ? ଦେଖ, ମୋର ପୁରା ଏପଟ ସେପଟ ଥରୁଛି, ଯେମିତି ଗଳି ପଡ଼ିବ।
ଭାଇ, ଖାଇବା ଲୋକର ହାତ ଷ୍ଟ୍ରଙ୍ଗ ଥାଏ, ପାଟି ଥରଥରା ଥାଏ।
ମସ୍ତ,
ଆଉ ଇଏଟା ଗ୍ରେଭିଟା ଖତରା ଲାଗୁଛି।
ସୁପର। ଛୋଟ, କେମିତି ଲାଗିଲା କହ?
ପୁରା ଏକ ନମ୍ବର ପ୍ରପର ଯୋଉ
କ୍ରିମ୍ ଫ୍ରିମ୍ ଲଗେଇକି ଦେଇଛନ୍ତି ନା, ତା ଯୋଉ ସୁଇଟନେସଟା ବି ଆସିଯାଉଛି ହେଲା ପୁରା।
ୱାଓ।
ଛୋଟୁ ମୁଁ ପଠେଇଛି ଆଉ ଗୋଟେ ମଗେଇବା ପାଇଁ, ପନିର 65 ଗୋଟେ ମଗେଇଲୁ।
ଭାଇ, ମୋମୋ 65। ହଁ, ତମେ କହିଛ ମଗେଇବି।
ମୋମୋ 65। ଛୋଟୁ, ଇଏ ମୋମୋ 65ଟା ମତେ ଦେଖାଯାଉଛି ଚିକେନ 65 ଭଳିଆ।
ଆଜ୍ଞା। ଆଉ ତାହେଲେ ଚିକେନ 65ଟା ଦେଖାହବ ମୋମୋ 65 ଭଳିଆ।
ଟ୍ରାଏ କରିବୁ ନା ଏଇଟା ମୁଁ ଖାଇଦେଉଛି ନା ଯିଏ ଦେଖୁଛନ୍ତି ତାଙ୍କ ପାଇଁ ଦେଇଦେବା?
ଦଉନ। ନାଇଁ, ଦେଲଣି, ମତେ ଦେଖଉଛ, ମତେ ଆଗେ ଦିଅ। ଓ,
ଏକାଥରେ ଗୋଟା ମାରିଦେଲୁ ନା? ଗରମ ଅଛି, ମୁଁ ଫୁଙ୍କି ଦେଇଛି, କମ୍ ଗରମ ଥିବ। ଆଉ ଯେତେ ଗରମ ଗରମ ଖାଇବୁ ସେତେ ଟେଷ୍ଟ ଲାଗିବ। ତୁ ଭିତରେ ଦେଇ ଚାହିଁବୁ ସେଠି ଛିଡ଼ା ହେଇ ଖାଇପାରିବୁ, ବାକି ନହେଲେ ବାହାରେ ବି ବସି ଆରାମସେ ଖାଇପାରିବୁ। ଏ ଗୋଟେ ଅଲଗା ପ୍ରକାର ମଜା ନା, ନା କ'ଣ?
ବଢ଼ିଆ ଲାଗୁଛି, ଏକ ନମ୍ବର।
ଭଲ ଲାଗୁଛି। 1, 2, 3, 4, 5, 6 ପିସ୍ ଦଉଛନ୍ତି ନା, 6 ପିସ୍ ରହୁଛି। ଆଉ ବାକି ଏବେ ମୋ ଟାଇମଟା ଆଉ।
ଦୁଇଟା ଆଇଟମ୍ ଖାଇଲେ ରିଆଲିଟିରେ ମାନେ କ୍ଲାସ୍ ଲାଗୁଛି।
ହାଲକା ଟିକେ ସ୍ପାଇସି କରୁଛନ୍ତି, ଯଦି ଟିକେ ତାର କ୍ୱାଲିଟିଟା ଦେଖିନି। ଆମେ ଚିକେନ ଫିକେନ ଖାଇଲେ ଗୋଟେ ରାଗ ହେଲେ ଟିକେ ବେଟର ଲାଗିବ, ଟିକେ ଫିଲ୍ କରୁଛୁ।
ସେଇଭଳିଆ ଆଉ ମାନେ
ବହୁତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ରାଗ ଲାଗୁଛି ବଟ୍ ଟେଷ୍ଟ ଲାଗୁଛି। ଆମେ ଦୁଇଟା ଆଇଟମ୍ ଟ୍ରାଏ କଲୁ, ଦୁଇଟା ଯାକ ଏବେ ଆମେ ସକ୍ସେସ୍ ଅଛୁ। ଏତେ ଭଲ ଲାଗିଲାଣି ମାନେ ଆଉ ଗୋଟେ ଦୁଇଟା ଆଇଟମ୍ ନିହାତି ଟ୍ରାଏ କରିବା।
ମାନେ କ'ଣ, ମାନେ ଯେତେବେଳେ ସାରି ସକ୍ସେସ୍ ଥିବ ସେତେବେଳେ ସାରି ଖାଇବା ନା କ'ଣ?
ହଁ, ଆଜି ଆଉ ଘରେ ଯାଇ ଡିନର କରିବାର ନାହିଁ ନା, ଏଇଠି ଖାଇକି ସାରିକି ଡିନର ସରିଲା। ଏଇଠି ଯେତିକି ଖାଇ ପେଟ
ଆଉ ଏତିକି ବଡ଼ ବଡ଼ ପିସ୍ ଖାଇଲା ବେଳକୁ ଆଉ ଘରେ ଡିନର କରିବ ତମେ?
କେତେ 6 ପିସ୍ ତୋ ପାଇଁ କ'ଣ ପୁରେଇ ଦେ, ପୁରେଇ ଦେ, ଆଉ ଅଟକିଲୁ କାହିଁ?
ଦେଖୁଛ ନା, ଜାଗା ହଉନି ଦେଖ।
ଅଟକା ଅଟକି ନାହିଁ। ଇଟିଂ ଚ୍ୟାଲେଞ୍ଜ ହେଲେ ତୁ ଏଇଭଳିଆ 15-20 ପିସ୍ ଚାଲିବୁ। ହଁ, ଲଙ୍କା ଦେଖୁଛ ତ, ଶୁଖିଲା ଲଙ୍କା ବଢ଼ିଆ ସେ ବନଉଛନ୍ତି, କିନ୍ତୁ ଏତିକି କିନ୍ତୁ ପୁରା ମନ ଧ୍ୟାନ ଦେଇକି ବନେଇକି ଦେଇଛନ୍ତି, ଟେଷ୍ଟଟା ଲାଗୁଛି। ଓ
ନୁହେଁ ଭାଇ, ଭଲ ରାଗ ଅଛି।
ହଁ,
ଓ, ଏଟା କ'ଣ ଧୂଆଁ ଧୂଆଁ କରିଦେଲେ ଭାଇ।
ରାଗ ଅଛି ମାତ୍ର ବହୁତ ଟେଷ୍ଟ ଅଛି।
ଇଏ ଥିବ।
କେମିତି ଲାଗିଲା କହ?
ଲାଷ୍ଟକୁ ମାନେ ଘର ରୋଷେଇ କଥା ମନେ ପଡ଼ିଗଲା। ଅଦା ରସୁଣକୁ ଆମେ ଯେମିତି କୁଟନ୍ତିନି, ଏଠି ସାୟଦ ପୁରା ଚୁନ ଚୁନ କରିଦେଇଛନ୍ତି କି କୁଟିଛନ୍ତି, ଲାଷ୍ଟକୁ ସେ ଅଦା ଆଉ ରସୁଣ ଟିକେ ଟିକେ ବାଜିଲା ବେଳକୁ ୱା।
ମସ୍ତ ଲାଗୁଛି ନା? ଦେଖ, 65 ଆଇଟମଟା ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ରାଗ ଟିକେ ରୁହେ, ବଟ୍ ଟିକେ ଅଧିକ ରାଗ ରହିଲେ କ'ଣ କି ଏଇଟା ଜିନିଷଟା ଟିକେ ଟେଷ୍ଟ ଲାଗେ।
ହଁ, ଯୋଉମାନେ ଟିକେ ରାଗ।
ତ ରାଗଟାକୁ କଣ୍ଟ୍ରୋଲ କରିବା ପାଇଁ ଏଠି ଗୋଟେ ବଢ଼ିଆ ଆଇଟମ୍ ମିଳୁଛି, ମୋହିତ ନେ।
ଆଚ୍ଛା, ଆଉ କ'ଣ ଏମିତି କଥା କି?
ଗୋଡ଼େଇ ଶାନ୍ତି ଖୁସି ତ?
ମାନେ ଲାଗିଲା ରାଗଟା କମିଲା।
ତୁ କଣ ମୋଟା ନେଇଗଲୁ ବେ? ତୁ ସବୁଗୁଡ଼ା ଟିକେ ଟିକେ ଟ୍ରାଏ କରିବୁ।
ଟେଷ୍ଟ କରିବା ନା ଆଉ।
ହଁ
ସବୁ ଟେଷ୍ଟ କରିବା, ଜାଣିବା କେମିତି ସେ ଦିଟା ଭିତରୁ କୋଉଟା ଭଲ ଲାଗୁଛି।
ନା, ମିଣ୍ଟଟା ଟିକେ ଭଲ ଲାଗିବ, ଆଉ ପୁଦିନାଟା ବେଶୀ ହଜମ କରିବାରେ ଅଧିକ କାମ କରିବ।
ଏଇଟା ହଉଛି ହଜମ ଶକ୍ତି, ସେଇଟା ହଉଛି ଟେଷ୍ଟ ଶକ୍ତି।
ନା, ଏଥିରେ ବି ହଜମ ହବ, ବାକି ସେଥିରେ କଞ୍ଚା ଲଙ୍କାଟା ଯୋଉ ମାଡ଼ ହେଇଛି ତ ଧୂଆଁ ବାହାରିବ।
ସେଇଥିଲାଗି ରାଗ ରାଗ ଆଉ ଟିକେ ଲାଗୁଛି କି।
ଭିତରେ ଭିଡ଼ ଦେଖିପାରୁଥିବେ ତ ସାଙ୍ଗମାନେ। ଆମର ଦେଖନ୍ତୁ ସ୍ପେଶିଆଲ ନୁଡଲ୍ସଟା ଗୋଟେ ଆସିଲା। ଛୋଟୁ, ତୁ କହୁଥିଲୁ ନୁଡଲ ଖାଇବୁ ବୋଲି,
ଆଜ୍ଞା। କଣ ମତେ କହିକି ଆଣିଲ ଚାଉମିନ ଖୁଆଇବ ନା ମୋମୋ ଖୁଆଇବ ବୋଲି, ଦେଖିଲା ବେଳକୁ ଆଣିକି ନୁଡଲ୍ସ ଖୁଆଇଲ।
ଦୋସା ସବୁ ଖାଇବୁ ତୁ, ଦୋସା ବି ଖୁଆଇବି ଆଜି। ଖୁଆଇ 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 ତୋ ପେଟ ଫଟେଇ ଦେବି ଆଜି।
ପେଟ କେବେ ଫାଟିବନି।
ଚାଉମିନଟା ତ ବଢ଼ିଆ ଦେଖାଯାଉଛି, ବାକି ଉପରେ ଏଗୁଡ଼ା କ'ଣ ଗୋଟେ ଗୋଟେ ପଡ଼ିଛି ଛୋଟ ଛୋଟ ଗୁଡ଼ା, ଖାଇଲେ ଜଣା ପଡ଼ିବ ନାଇଁ କି?
କିଛି କିଛି ଏ ଭାଇରେ।
ଇରେ ବାପ, ବାह!
ଏଇ ପତଳା ମାଲଟା ନା ବହୁତ କମ ଜାଗାରେ ମିଳୁଛି, ବୁଝିପାରୁଛ ନା? ବହୁତ କମ ଜାଗା।
ସିରିୟସଲି କହିବି, ଏ ପତଳା ମାଲ ଯେମିତି ବହୁତ କମ୍ ଜାଗାରେ ମିଳୁଛି, ଏମିତି ଟେଷ୍ଟ ବି ବହୁତ କମ୍ ଜାଗାରେ ମିଳୁଛି।
ସେ ଉପରେ ଯୋଉଟା ପଡ଼ିଛି ସେଟା କ'ଣ ରେ? ଭାଜିକି ସବୁ ପକେଇଛନ୍ତି।
କର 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 ଲାଗୁଛି।
କ'ଣ ଏଇଟା? କିଛି ଗୋଟେ ଫ୍ଲେଭର ଜାଣିପାରୁନୁ?
ନା।
ରହ, ମୁଁ ଖାଇକି କହୁଛି ତୋତେ। କହିବି।
ଖାଇକି ଦେଖିଲ, କହିଲ।
ବଢି ଗୁରା କି ବେ?
ନା, ବଢି ନୁହେଁ, ଏ ରସୁଣ ରସୁଣ ଲାଗୁଛି।
ଠିକ କହିଲୁ, ରସୁଣ ଅଛି।
ଆଉ କ'ଣ?
ଆଉ ଗୋଟେ କ'ଣ ଅଛି? ମୁଁ ଜାଣିପାରୁନି।
ଏଟା ସିଙ୍ଗଲ ଖାଇଲେ ଜଣା ପଡ଼ିଯାଉଛି ରସୁଣ ଟିକେ ଅଛି ବୋଲି।
କିନ୍ତୁ ରସୁଣ ଅଛି।
ଟେଷ୍ଟ କୁହ।
ଖାଇସାରିଲା ପରେ ଚୋବେଇକି ଯୋଉ ରସୁଣଟା ଖିଆ ଯାଉନି କି, ତାର ଯୋଉ ତା ଫ୍ଲେଭରଟା ଫିଲ୍ ହଉଛି।
ହଁ, ଟେଷ୍ଟ କୁହ ଭାଇ, ଟେଷ୍ଟ କୁହ। ଆମେରିକାରୁ ଆସିଛି ନୁଡଲ୍ସ।
ଟେଷ୍ଟ ଲାଜବାବ, ବବାଲ। ସବୁ ଭଲ, ଏଇଟା ସବୁ ସକ୍ସେସ୍। ଆଉ କ'ଣ ଖାଇବୁ କହ?
ଖାଇବା।
ଚାଉମିନଟା ମୁଁ ଏକା ଖାଇଦଉଛି।
ହଁ।
ତାପରେ ଆଉ କ'ଣ ଖାଇବୁ କହ, ମୁଁ ମଗେଇଦେ, ସେଟା ତୁ ଖାଇଦେବୁ।
ନା, ମୁଁ ଚାଉମିନଟା ଖାଇବି। ଚାଉମିନ ଅଧା ଅଧା। ଦେଖିକି କମ୍ ଖାଅ, ମୋ ପାଇଁ ପୁଣି ଅଛି ନା। ଏ ଭାଇ, ଏତେ ଅଛି, ମୋ ପାଇଁ ରଖିକି ଖାଉଥିବୁ।
ତୋ ପାଇଁ ମୁଁ ଏଇଟା ରଖୁଛି।
ଇରେ ଭାଇ, ସହଜେ ପାଟି ଚଳିଗଲାଣି।
ନା, ରହିଯା ରହିଯା, ଆରାମସେ ଆରାମସେ। ତୁ କ'ଣ ସେ ଯୋଉ ଚାଇନା ମାନଙ୍କ ଭଳିଆ ଖାଇଲୁଣି? ଡାଇରେକ୍ଟ ଏମିତି କାଠି ଲଗେଇବୁ, ଉଠେଇବୁ।
କାଠିରେ ଖାଇପାରେନି, ଏ ଚାମଚରେ ଖାଇବି, ନହେଲେ ହାତ ଭାଇ 5ଟା ଆଙ୍ଗୁଳି।
ଆଚ୍ଛା ଛୋଟୁ।
ହଁ ଭାଇ।
ସବୁ ଟେଷ୍ଟ କରିଦେଲୁ?
ପେଟ ବି ଫୁଲ ହେଇଗଲା।
ସବୁ ଭଲ ଲାଗିଲା? ପେଟ ଫୁଲ ହେଇଗଲାଣି?
ପେଟ ଫୁଲ ହବନି ସେ ଗୋଟେ ପ୍ଲେଟ୍ ତମକୁ ଦେଖାଯାଉଛି ଛୋଟିଆଟେ, କିନ୍ତୁ ରହୁଛି ବହୁତ ଭାଇ।
ଦୋସା ଖାଇବୁନୁ?
ମୁଁ ବୋଲି ମୋ ପେଟଟା ଟିକେ ଜାଗା ଅଛି ଆଉ ଟିକେ ଟିକେ।
ଆଉ ମୁଁ ଷ୍ଟାର୍ଟିଂରୁ ଯୋଉ ଆସିକି ତୋତେ କହିଛି ଭାଇ, ମୁଁ ଦୋସା ଖୁଆଇବି।
ସେଟା ପାଇଁ କଣ ଟିକେ ଜାଗା ଅଛି, ଟିକେ ଜାଗାରେ ଗୋଟେ ଦୋସା।
Last and final dosa.
Okay.
Okay, ତ ଏବେ ଆମର ଦୋସା ଟାଇମ୍। ଭାଇ, କି ଦୋସା ବନେଇବ କୁହ? Pepper roast. ଆଉ କ'ଣ କ'ଣ ବନଉଛ?
ରାବା ଦୋସା, ମସଲା ଦୋସା, ପନିର ଦୋସା।
ଆଚ୍ଛା, କଡ଼ ବାଜିବ ଛୋଟୁ, ବୋଲେ ପୁରା କଡ଼କଡ଼ ବାଜିବ ପୁରା।
ଆଚ୍ଛା।
ହଁ।
ମୁଁ ତ ସେଇଭଳିଆ ଜିନିଷକୁ ୱେଟ୍ କରେ। ବାহ।
ତ ଷ୍ଟାର୍ଟିଂରୁ ଆସିକି ଏଇଟା ଦେଖିଛି, ଆଉ ଏଇଟା କ'ଣ? ଏଇଟା ହଉଛି ଏଇ ଜିନିଷଟା। ତ ଫାଇନାଲି ଷ୍ଟାର୍ଟିଂରୁ ମୁଁ ଆସିକି ଯୋଉ ଆଇଟମଟାକୁ ଦେଖିଥିଲି, ସେଇ ଆଇଟମ ପହଞ୍ଚିଗଲା। ପୁରା ଏଇଟା ପୁରା ଭରିକି ଅଛି। ଏ ନାଇଁ, ଏଇଟା ପୁରା ଟୋଟାଲ ଖୋଳଟା।
ଭାଇ।
ହଁ।
ବାର୍ଥଡେ ତ କାହାର ନାହିଁ?
ନା, ତୋରି ଅଛି ବା।
ପୁରା ବାର୍ଥଡେ ଇଏ ଭଳିଆ ଦେଖାଯାଉଛି ଲଗେଇଛି।
ଏଇଟା ଆକ୍ଚୁଆଲି ଏଇଟା ରମ୍ପା ହେଇଯାଏ, ରାମ୍ପି ଦେଇକି ପୁରା ତାକୁ ପତଳା କରିକି ପୁରା ରୋଷ୍ଟ, ପୁରା କ୍ରିସ୍ପି ହେଇଯାଏ।
କୁହ।
ଏଇ ଜିନିଷଟା କ'ଣ କି, ତୁ ଯଦି ଖାଇବୁ ନର୍ମାଲ ତ ସେଇ ଜିନିଷଟା ରହିବ ଟିକେ ମୋଟା ହେଇକି, ନହେଲେ ବାକି ଖା। ଏଇଟା ହିଁ ତୋତେ ଖୁଆଇବା ପାଇଁ ସେତେବେଳୁ ୱେଟ୍ କରେଇଛି, ବହୁତ ସମୟ ହେଇଗଲା।
ମାନିବାକୁ ପଡ଼ିବ, ଯାଜପୁରରେ ବି ଭଲ ଭଲ ଜିନିଷ ମିଳିଲାଣି। କଣ ଲାଗୁଛି ପୁରା ଚ ଚ ଚ ଚ ପୁରା ଆବାଜ ଆସୁଛି।
ଓ।
ବିଲକୁଲ ଏଇଭଳିଆ ଦୋସା ଖାଇବା।
ହଁ।
ସେପଟରେ କ'ଣ କହୁଛ, କାଦୁଆ କାଦୁଆ ହେଇଯାଏ, ଟିକେ ଭଲ ଲାଗେନି।
ବୁଝିପାରୁଛୁ ନା? ଚଟଣିଟା ମସ୍ତ ବନେଇଛନ୍ତି ୟାର।
ବାह।
ଓ ଛୋଟୁ, ବିଲକୁଲ ଏତିକି କହିବି, ଯାଜପୁର ରୋଡରେ ଇଭିନିଂ ସମୟରେ ଖାଇବା ପାଇଁ ଗୋଟେ ବୋବାଲିଆ ଫାଷ୍ଟଫୁଡ ଦୋକାନ ଦେଶୀ ମୋମୋଜ। ନାଁ ହେଲା ଦେଶୀ ମୋମୋ, ବାକି ଆଉ ସବୁ ଆଇଟମ ମିଳୁଛି।
ଏକ ନମ୍ବର। କିନ୍ତୁ
ମୋମୋ ସହିତ ଆଉ ସବୁ ଆଇଟମ ମିଳୁଛି। ମୋମୋର ଭେରାଇଟିଜ ମିଳୁଛି, ଯେମିତିକି ଆଫଗାନିଟା ଆମେ ଖାଇଲେ ନା 150 ଟଙ୍କାରେ ପୁରା ବୋବାଲ ଲାଗେ।
ପଇସା ଟିକେ ଯାଉଛି ସତ, କିନ୍ତୁ ଆସିବେ ମାନେ ଦିଲ ଖୁସ।
ଦେଖ ତତେ ମୁଁ ଗୋଟେ କଥା ତତେ କହୁଛି, କ୍ୱାଲିଟି ଜିନିଷ ଖାଇବୁ ମାନେ ତତେ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ।
ସେଟା ତ ସତ କଥା।
ଆଉ ବୋବାଲି ଆଇଟମ ଖାଇବାର ଅଛି ତ ମୁଁ ଆପଣମାନଙ୍କୁ ବି କହୁଛି, ଯାଜପୁର ରୋଡ କହ୍ନେଇପୁର ଷ୍ଟେଟ୍ ବ୍ୟାଙ୍କ ସାଇଡ୍, ଏକଦମ ଷ୍ଟେଟ୍ ବ୍ୟାଙ୍କ ସାଇଡ୍ ହେଲା।
ଷ୍ଟେଟ୍ ବ୍ୟାଙ୍କ ATM।
ଷ୍ଟେଟ୍ ବ୍ୟାଙ୍କ ATM ଏଇଟା। ସାମ୍ନାରେ ଅଛି ଗୋଟେ ଗାଡ଼ି ଧୁଆ ଗ୍ୟାରେଜଟା। ବାକି ଆସିକି ଗୋଟେ ଥର ଖାଇକି ଯାଆନ୍ତୁ, ବୋବାଲ ବଢ଼ିଆ ଆଇଟମ୍।
ଏକ ନମ୍ବର।
ବହୁତ ସୁନ୍ଦର, ବହୁତ ଟେଷ୍ଟ। ମୋମୋ ଉପରେ ଆଇଟମ୍ ଆପଣଙ୍କର ମାନେ କୌଣସି କମ୍ପ୍ରମାଇଜ ନାହିଁ। ଚାଉମିନଟା ଖାଇଲୁ, ସିଏ ବି ଏକ ନମ୍ବର। ପେପର ଦୋସା ଏକ ନମ୍ବର ଲାଗୁଛି। ରାବା ଦୋସା ଖାଇବେ, ବହୁତ ବଢ଼ିଆ। ମଇତ ବି ଅଛି, ଆମେ ପିଇଲୁ।
ଏକ ନମ୍ବର।
ହେଲା, ସବୁ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି। ଆସନ୍ତୁ, ବୁଲିକି ଯାଆନ୍ତୁ, ଖିଆପିଆ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚିତ କହିବେ ଯେଉଁମାନେ ଏଠି ଖାଇଛନ୍ତି କେମିତି ଲାଗେ। ଯାଜପୁର ରୋଡ କହ୍ନେଇପୁରର ଦେଶୀ ମୋମୋସ୍।
ତମେ ଆଣିଲ, ବଢ଼ିଆ ବଢ଼ିଆ ଜିନିଷ ଖୁଏଇଲ।
ଆଉ ସରିନି।
ଆହୁରି ସରିନି।
ବାକି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ସେୟାର କରିବେ, ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।